Happy birthday to ପାହାଚ ନାହିଁ, ସିଡ଼ି ପାହାଚ ନୂଆ ତିଆରି ହେଉଛି। ଇଏ ଯେମିତି ପ୍ଲାଷ୍ଟର ହେଇ କଲର ହବ, ତୋ ଲାଇଫ ଟାଇମ୍ ସେମିତି ପ୍ଲାଷ୍ଟର ହେଇ କଲର ହେଇ ଚାଲୁ। ଭିଡ଼ ହୁଏ? ଏତେ ଭିଡ଼ ହୁଏନି। କାଇଁ କାଇଁ କେକ୍ କାଟିବାକୁ ପଡ଼ିବ?
କାଟିବାକୁ ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆସିଲା ବେଳକୁ ଡ୍ୟୁଟି ବଡ଼ୁଆଇଙ୍କ ସହିତ ଆସିଥିଲି, ସେ ବର୍ତ୍ତମାନ ପଳେଇଛନ୍ତି, ମୋର ଟିକେ ଲେଟ୍ ହେଇଗଲା ପ୍ଲାଣ୍ଟରେ। ଆଉ ବର୍ତ୍ତମାନ ସାଙ୍ଗମାନେ ବସ୍ ଅଟୋ ନେଇକି ଯିବା ପାଇଁ ପଡ଼ିବ। ବହୁତ ଦିନ ପରେ ବସ୍ ଅଟୋରେ ଟ୍ରାଭେଲ୍ କରିକି ଘରକୁ ଯିବି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ହେବ। ସାଙ୍ଗମାନେ, ପ୍ଲାଣ୍ଟରୁ ଅଟୋ ମାରିକି ତ୍ରିଶୁଳିଆ ପଳେଇ ଆସିଲି। ଆଉ ଯେହେତୁ ମାନେ ନୂଆ ଅଟୋରେ ଆସୁଛି, ଅଟୋ ବାଲା ଟିକେ ମାନେ ଠକାମି କଲେ, 10 ଟଙ୍କା ଅଧିକା ନେଲେ। ସେମିତି ଆସି ପହଞ୍ଚିଗଲି। ଆଉ ଏଠି ସାଙ୍ଗମାନେ ଆମର କଣ୍ଟାପଡ଼ାକୁ ବସ୍ରେ ଯାତା ହବ। କେଉଁ ବସ୍ ଅଛି ଦେଖିବା।
ଗଡ଼ସପୁର।
ନାଇଁ, କଣ୍ଟାପଡ଼ା। ସାଙ୍ଗମାନେ ଦେଖନ୍ତୁ, ବସ୍ରେ ବହୁତ ଦିନ ପରେ ଆଇଛି ଆଉ ବସ୍ର ଅବସ୍ଥା ଏମିତିଆ। ଆଉ ବର୍ତ୍ତମାନ ମୋ ହଟ୍ ସିଟ୍ ଛାଡ଼ିକି ମୁଁ ଯାଉଛି। ଆରେ କଣ୍ଡକ୍ଟର ଭାଇ, ଟିକେ କଣ୍ଟାପଡ଼ା 10 ମିନିଟ୍ ରହିବ, ଏକ ଭୋକ ବସି ଦିଅନ୍ତୁ ଲୋକ। ଇଏ ଭାଇ ଶଙ୍କୁ ଭାଇ, ଟିକେ ସାଇଡ୍ ଦେବୁ। ଟୋଟାଲ ଭାଇ ଯାଉନି, ଚଢିଗଲି। ଏ ଶଙ୍କୁ।
ପଛରେ ଆହୁରି ଅଛନ୍ତି।
ଆରେ ହଁ, ସତ କଥା, ଏଇ କାଳି ଏଇପଟେ ପଳେଇ କି ଝରକା ପଟେ। ବାବାରେ ଶଙ୍କୁ। ଚାଲ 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 ଚାଲ।
ରୋଡରେ ଏପଟେ।
ଶଙ୍କୁ, ସବୁଦିନ ଏତିକି ଭିଡ଼ ହୁଏ? ଏତେ ଭିଡ଼ ହୁଏନି, ଆଜି ଏତିକି ଭିଡ଼ ହେଇଛି। ମୁଁ ଆଇଛି ବୋଲି ମୁଁ ଗୋଟାଏ ଗୋଡ଼ରେ ଠିଆ ହେଇଯିବ। ଏ ବସ୍ କଣ ଏମିତି? ଆଁ? ମାନେ ମୁଁ ଆଇଲି ବୋଲି ଏମିତି ହେଲା ନା କଣ? ଓହୋ, ସେଥିପାଇଁ ସେ ଜାମ୍ ବୋଲି କଣ ଆକୁ ଜାମ୍ କହନ୍ତି?
ଜୋତା ରହିଗଲା।
ଜୋତା କଣ, ମୋର ବା ଇଏ ଫିଏ ସବୁ ରହିଗଲା, ଚାବି ଫାବି। ମୁଁ ହେଲି ନାହିଁ ବୋଧେ ଆଉ କିଛି। ଯାହା ମାନିବାକୁ ପଡ଼ିବ। ମାନେ କୃଷ୍ଣଚନ୍ଦ୍ର ଓଝା ଫୋନ୍ ପେ ୟୁଜ୍ କରିକି ହଇରାଣ ହେଉଛନ୍ତି। ବର୍ତ୍ତମାନ କେକ୍ କିଣିବାକୁ ଆଇଥିଲେ, ଦୁଇଥର ପଇସା ପଳେଇଛି। ବୋଉ, ମାନେ ଆଇଲା ବେଳକୁ ବସ୍ରେ ଆଇଲି, ଯେଉଁ ଦୁଃଖ, ତୁ ମାନେ ଭିଡ଼ିଓ ଦେଖିବୁ ଜାଣିପାରିବୁ ଏତେ ଦୁଃଖ। ଯେଉଁ ଜାମ୍, ହେଭି ଜାମ୍। ବାଇକ୍ ନେଇକି ଯାଇନଥିଲି, ବଡ଼ ସାଙ୍ଗେ ଯାଇଥିଲି। ସାଙ୍ଗମାନେ, ବସ୍ରେ ଦେଖିଲେ ଆପଣମାନେ ଯେଉଁ ଗହଳି ଥିଲା, ପୁରା ଅଲଗା ପ୍ରକାର ଗହଳି। ମାନେ ପେଲା ଠେଲା ଭିତରେ ମାନେ ମଜା କରି ତ ପଳେଇ ଆସିଲୁ, କିନ୍ତୁ ବାଧାଟା ବର୍ତ୍ତମାନ ଜଣାପଡ଼ୁଛି। ଆଉ ଏବେ ଘରେ ଆସି ପହଞ୍ଚି ଯାଇଛି। ଆଉ ଆମର ସେ ସାନ ଭଉଣୀଟିର ତା ଜନ୍ମଦିନ ରହିଛି, ଯିବା ମମତାର ଜନ୍ମଦିନ ସେଲିବ୍ରେସନ୍ କରିକି ଆସିବା। ଚାଲନ୍ତୁ ଯିବା। ଆଉ ମୋତେ ଲାଗୁଛି ତୋ ଜନ୍ମଦିନ ପାଳନ କରିଗଲା ଭଳିଆ। ପୁରା ଦୌଡ଼ି ଦାଉଡ଼ିକି ଆଉଛୁ। ତ ପୁରା ଲେଟ୍ ହେଇଗଲା, ଫିଟିଂ ହେଇ ପୁରା ବାହାରିକି ଆଉଛୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଶଙ୍କୁ ଘରେ ପହଞ୍ଚି ଯାଇଛେ। ଆଉ ଶଙ୍କୁ ଘର ବର୍ତ୍ତମାନ ମାନେ କାମ ଚାଲିଛି ଜୋରଦାର ଭାବେ। ଆଉ ତାଙ୍କ ନୂଆ ଘରେ ବର୍ତ୍ତମାନ କେକ୍ କଟାର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତେ ପୁରା ସେଲିବ୍ରେସନ୍ କରିବା ପାଇଁ ରେଡ଼ି। ଖାଲି ବାର୍ଥଡେ ଗଲେ ଆସିବେ ଆଉ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ କେକ୍ ଫେକ୍ କଟା ହେଇ ଧୂଆଁ ହେବ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ବହୁତ। ସାଙ୍ଗମାନେ, ମମତାର ଆଜି ଜନ୍ମଦିନ ସେଲିବ୍ରେସନ୍ ଆଜି ହେବ ଅଲଗା ପ୍ରକାର, ଅଲଗା ଲେବୁଲରେ। ଆମେ ଆସି ପହଞ୍ଚି ଯାଇଛୁ ଫୁଲ୍ ଏନର୍ଜି ସହିତ। ଆଉ ସାଙ୍ଗମାନେ ଦେଖନ୍ତୁ, କେକ୍ଟି ଆସି ପହଞ୍ଚି ଯାଇଛି। ଆମେ ଯେଉଁ କିଣିବାକୁ ଯାଇଥିଲୁ, କେତେ ସୁନ୍ଦର ହେଇଛି କେକ୍ଟା, ଚକୋଲେଟ୍ କେକ୍ଟି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
Happy birthday, birthday to you.
ଏ ସୋମୁ କାଇଁ? ସୋମୁ କାଇଁ? ବର୍ତ୍ତମାନ ସାଙ୍ଗମାନେ ଆମର ଅତିଥି ଆସିଗଲେ, ମିଷ୍ଟର ସୋମୁ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ତମ ଘର ଏଇଠି ହେଲେ ବି ଯେହେତୁ ଆମର ଗୋଟେ ଗେଷ୍ଟ ହିସାବରେ ଡାକିଛନ୍ତି ଶଙ୍କର ତାଙ୍କୁ, ନାଇଁ କି? ଆଉ ସେଥିପାଇଁ ସୋମୁ ଆସି ପହଞ୍ଚି ଯାଇଛନ୍ତି। ସୋମୁ, ମୁଁ ମମତାର ଜନ୍ମଦିନରେ କ'ଣ କହିବାକୁ ଚାହୁଁଛ?
Many many happy returns of the day, Mamata.
ତମେ ମମତାର ଜନ୍ମଦିନ ବିଷୟରେ କ'ଣ କହିବାକୁ ଚାହୁଁଛ?
Happy birthday, happy birthday and happy birthday.
ମାନେ ତାଙ୍କର ଭାଇ କ'ଣ କହିବାକୁ ଯାଉଛନ୍ତି, ଶଙ୍କୁ କ'ଣ କହିବେ? ଶଙ୍କୁ, ତମେ କିଛି କୁହ ମମତାର ଜନ୍ମଦିନ ବିଷୟରେ।
ଭାଇ ବର୍ତ୍ତମାନ ଲାଜ ମାଡୁଛି ଭାଇ।
ନାଇଁ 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 ନାଇଁ, କୁହ କୁହ।
ମୁଁ କିଛି କହିପାରିବିନି, ମୁଁ ସ୍ପିଚଲେସ୍ ଅଛି।
କାହିଁକି ଏତେ ଖୁସି ତମେ? ଏତେ ଖୁସି?
ବହୁତ।
ପର୍ସନାଲି କହିବି।
ମିଥୁନୁ, ତମେ ବର୍ତ୍ତମାନ କ'ଣ କହିବ ମମତାଙ୍କ ଜନ୍ମଦିନ ବିଷୟରେ? କିଛି କହିପାରିଲେନି।
ବହୁତ କିଛି କହିବି।
ବର୍ତ୍ତମାନ ଡେକୋରେସନ ଦାୟିତ୍ୱରେ ଅଛନ୍ତି ଶଙ୍କୁ ଆଉ ଭାଇ। ବର୍ତ୍ତମାନ ସେ ବହୁତ ସାଂଘାତିକ ଭାବରେ ଡେକୋରେସନ କରୁଛନ୍ତି। କିଛି ନାହିଁ, ମୁଁ ଖାଲି ମ୍ୟାଜିକ୍ କ୍ୟାଣ୍ଡେଲ ଲଗାଉଛନ୍ତି, ସେଇଥିରେ ସେ ସବୁ ଯାତ୍ରା କଲେଣି ଆକ୍ରାନ୍ତ। ସାଙ୍ଗମାନେ, ଫାଇନାଲି ଆମର ବାର୍ଥଡେ ଗାର୍ଲ ଆସିଯାଇଛନ୍ତି। ଏଥର ଲଗାଅ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗାଅ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମମତା ତାଙ୍କ ନିଜ ହାତରେ ଅଗ୍ନି ସଂଯୋଗ କଲେ। ପ୍ରତିଟି କ୍ୟାଣ୍ଡେଲରେ ସେ ଅଗ୍ନି ସଂଯୋଗ କରିବାକୁ ଆଗେଇ ଚାଲିଛନ୍ତି।
କ୍ରିକେଟ ମ୍ୟାଚ୍ ଅଛି।
କ'ଣ କହିଲ?
ଆଗେଇ ଚାଲିଛି।
କ୍ରିକେଟ ମ୍ୟାଚ୍ ହେଇଗଲା କି?
I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer.
Happy birthday to you. Happy birthday to you.
And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back. Moving on till I get it all.
ହାତୀ ପାଡ଼ ଟୁ ଟୁ ଆଡ଼ ଟୁ ଟୁ।
ରେଡି, ଶେଷ। ଆରେ, ପୁଣି ଗଲା, ପୁଣି ଗଲା।
ଆରେ, କଣ ଲିଭେଇଛୁ? କିଏ ଜଳୁଛି ପୁଣି? ଇଏ ଲିଭିବାର ନାଁ ଧରୁଛି, କହୁଛି ନା ମୁଁ ଏମିତି ଜଳି ଚାଲିବି।
Happy birthday to you, happy birthday to you.
ଆଉ ତମେ ତାକୁ ଦିଅ। ବେଲ ଲୋକକୁ ଖୁଆଉନ, ଖୁଆଉନ।
Happy birthday, ready, ready.
ଖାଇଯାଅ, ଆଜି ବହୁତ କାମ କରିଛ।
ଆଉ ସମୁ ଜନ୍ମଦିନ କେମିତି କ'ଣ ସେଲିବ୍ରେସନ ହେଲା?
ଭଲ ସେଲିବ୍ରେସନ ହେଲା ଆଉ।
ତମ ଜନ୍ମଦିନ କୋଉ ଦିନ?
ମୋର ବହୁତ ଦିନ।
ତଥାପି?
ପାଖରେ ଥିଲେ ସେ କଣ କହିବ? କାଇଁ ଖାଇବା ଦବାକୁ ପଡିବ?
ତଥାପି ଏପଟୁ କାଇଁ କାଇଁ କେକ୍ କାଟିବାକୁ ପଡ଼ିବ?
ନା, ମୁଁ କହିବିନି, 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 କହିବିନି।
କାଟିବାକୁ ପଡିବ, ପଇସା ଖର୍ଚ୍ଚ ହବ, ପାଟି ଦବାକୁ।
ମହା ଚାଲାକି। ତମ ଜନ୍ମଦିନ କୋଉ ଦିନ?
ମୁଁ ଜାଣିନି ମୋ ଜନ୍ମଦିନ।
ଏ ଜନ୍ମଦିନ ସବୁ କହିଦିଅ, ମୁଁ କେକ୍ ଖାଇ ଏଁ?
ସରିଗଲା।
କୋଉ ଦିନ?
ପଳେଇଲା।
କାଲି? କାଲି?
ନା, ମୋର 10 ଦିନ ପରେ ପଳେଇଲି।
ତାର ଏପ୍ରିଲ 27। ମମତା, ବର୍ତ୍ତମାନ ତମ ରିଆକ୍ସନ କୁହ, ତମ ଜନ୍ମଦିନ ତମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ବର୍ତ୍ତମାନ ଭଉଣୀ ଆମର ବହୁତ ଖୁସି। ଆଉ ପୁରା ଏମିତି ଏନ୍ଜୟ କର, ଆଉ ତୋ ଚଲାପଥ ସୁକୁମିତ ହଉ, ତୁ ଯାହା ସ୍ୱପ୍ନ ଦେଖୁଛୁ ସକ୍ସେସ୍ ହଉ। ପୁରା ପାହାଚ, ଏଇ ଯେଉଁ ପାହାଚ ନାହିଁ, ସିଡ଼ି ପାହାଚ ନୂଆ ତିଆରି ହେଉଛି, ଇଏ ଯେମିତି ପ୍ଲାଷ୍ଟର ହେଇ କଲର୍ ହବ, ତୋ ଲାଇଫ୍ ଟାଇମ୍ ସେମିତି ପ୍ଲାଷ୍ଟର ହେଇ କଲର୍ ହେଇ ଚାଲୁ। ଆସୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ବସ୍ ଟ୍ରାଭେଲିଂଟି କେତେ କଷ୍ଟକର ଥିଲା। ଆଉ ଆସିଲା ପରେ ଭଉଣୀର ଜନ୍ମଦିନ ଟିକେ ଜୋରଦାର ଭାବେ ସେଲିବ୍ରେସନ୍ ହେଇଗଲା। ଆଉ ସାଙ୍ଗମାନେ, ପୁରା ଆଉ ପେସେନ୍ସ ଟୋଟାଲ୍ ବି ନାହିଁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ମସ୍ତ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୂର୍ବ ଭିଡ଼ିଓରେ ଯେମିତି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।
ତମର।